ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେତେବେଳେ ନୟାଗଡ ଟ୍ରିପ୍ କରୁଛନ୍ତି ତ ଗୋଟେ କଥା ମନେ ରଖନ୍ତୁ, ନୟାଗଡ଼ରେ ଆପଣମାନେ ତ ବହୁତ ଜାଗା ବୁଲିବାକୁ ପାଇବେ, କାରଣ ନୟାଗଡ ଏକ ଫେମସ୍ ଜାଗା ଯେଉଁଟାକି ବହୁତ ପ୍ରକାର ଜିନିଷ ଏଠି ବହୁତ ଦେବାଦେବୀଙ୍କ ମନ୍ଦିର ଅଛି। ତ ଆପଣମାନେ ନୟାଗଡ ଟ୍ରିପ୍ରେ ଯେତେବେଳେ ବି ଅଛନ୍ତି, ଗୋଟେ ଜାଗା ଆପଣଙ୍କ ମନକୁ ଆସିବ, ମୁଣ୍ଡିଆ ହନୁମାନ। ଏ ଜାଗାଟା କହିଲେ ଆପଣ ବୁଝିପାରିବେନି, ଆପଣମାନେ ଆସନ୍ତୁ କେବେ ଏ ଜାଗା ବୁଲିକି ଦେଖିବା ପାଇଁ।
ଆମେ ସବୁ ଜାଗା ଆଇଲୁଣି।
ଏମିତି ଏକ ସ୍ୱତନ୍ତ୍ର ଜାଗା ଏବଂ ପାହାଡ଼ ଉପରେ ସେ ଜିନିଷଟି ଅବସ୍ଥିତ ହେଇଛି ଏବଂ ବହୁତ ବଢ଼ିଆ ଜିନିଷ ସେଠି କାରୁକାର୍ଯ୍ୟ ହେଇଛି। ଆପଣମାନେ ନ ଆସିଲେ ବିଶ୍ୱାସ କରିପାରିବେନି।
ତଥାପି ପ୍ରାୟତଃ ସବୁ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରିବି।
ବାପା, ପାଣି କୋଉଠି ଅଛି?
ହୁଁ। ବର୍ତ୍ତମାନ ଗୁମ୍ଫା ଦେଇକି ଯାତ୍ରା ଚାଲିଛି।
ଆରେ ସେଇଠି ପରା ମୁଣ୍ଡିଆ ମାରୁନ ଠାକୁରାଣୀ।
କିଛି ଗୋଟେ ଫଳା।
ହାଇଆଡ଼େ ମୁଁ ଦେଖିପାରୁନା, ହା ଇଆଡ଼େ ଯୋଉଠି।
ହଁ, ଉଠେଇଛି, ଭିଡିଓ କରୁଛି ବେଶୀ।
କିଲେ ଗୁଡୁ ନେଲା କିଏ?
ଆଁ।
ହଁ, ଏଇଟା।
ତୁ ଦିଲୀପକୁ ପଠଉବୁ। ମୁଁ ଫୋନ କରି ଦିଲୀପକୁ।
ଆରେ ଉଠେଇଥିଲି।
ଉଠେଇଥିଲ? ହେଲା। ଏଇପଟଟା ଉଠେଇଛ?
ନା, ଉଠେଇ କାଟେ।
କଣ ସବୁ ତୀର ମାରି ଦେଇଥିଲେ ତାଙ୍କ ବାପା ମା ଅନ୍ଧ ଅନ୍ଧୁଣି ପାଣି ଆଉ ବଢିଆ ରୋଷେଇ।
ରାତି ଯୋଉ 1:30, 2ଟା ପର୍ଯ୍ୟନ୍ତ ଅନଲାଇନ।
ମମି କେତେ ଟଙ୍କା? ମୁଁ 100 ଟଙ୍କିଆ ଦେବି, ମୋର 55।